ବଡ଼ ବାବୁ, ଆଜି ତ ଗୋଟେ ବାହାଘର କାର୍ଯ୍ୟକ୍ରମରେ ଆସିଛନ୍ତି।
ଆଜ୍ଞା। ହଁ।
ଆପଣ ତ ବହୁତ ପାଠଶାଠ ପଢିଛନ୍ତି, ତ ତା ଭିତରେ ଆମ ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ଯେତେବେଳେ କୌଣସି ପୁଅ ବା ଝିଅ ତାଙ୍କର ବାହାଘର ସରିଯାଉଛି, କିଛି ବର୍ଷ ଯିବା ବାଦ ଯଦି ଡିଭୋର୍ସ ନେଉଛନ୍ତି, ତାହେଲେ ସେ ପୁଅକୁ ସେ ଝିଅକୁ ଗୋଟେ ବହୁତ ବଡ଼ ଆମାଉଣ୍ଟ ଦେବାକୁ ପଡୁଛି, ଯାହାଥିରେ ସେ ଯାହା ଫଳରେ ସେ ପୁଅର ଅଧେ ଧନ ସମ୍ପତ୍ତି ଚାଲିଯାଉଛି। ଯଦି ଗୋଟେ ଗରିବ ଘରର ପିଲା ଯିଏ ସେତେ ଭଲ ଇନକମ୍ କରିପାରୁନଥିବ, ତାକୁ ଯଦି ସେମ୍ ସିଚୁଏସନରେ ପକାଯାଏ, ତାହେଲେ ସେ କ'ଣ କରିବ?
ଏ ଯୋଉ କୋଶ୍ଚିନ୍ଟା ଅଛି, ଭଲ ମାନେ ଆଇନ କାନୁନ ଉପରେ ଗୋଟେ କଥା ପଚାରିଲା। କିନ୍ତୁ ଯେହେତୁ ଆମର ଯୋଉ ଇଣ୍ଡିଆନ ପେନାଲ କୋଡ ଅଛି, ତାକୁ ନେଇକିରି ଯୋଉଟା ଆମର ରୁଲ କରାଯାଇଛି ଯେ ମାନେ ପୁରୁଷର ତାର ଯେତିକି ଆୟ ଇନକମ୍ ଯାହା ବି ଥାଉ ନା, ସେ ତାର 50% ସେୟାର ତାକୁ ସ୍ତ୍ରୀକି ଦେବ। ତେଣୁ ଯୋଉ କୋଶ୍ଚିନ୍ଟା ଆସିଲା ଯେ ଯଦି ଗରିବ ଘର ହେଇଥିବ, ସେ ଗରିବ ହେଇଥିବ, ଗରିବ ହେଲେ ବି ସେ ତ ବାହା ହେଇକି ତା ସଂସାର ଚଲେଇଥାନ୍ତା, ସେ ସ୍ତ୍ରୀଟାକୁ ନେଇକି ରହିଥାନ୍ତା। କିନ୍ତୁ ଯେହେତୁ ତା ସ୍ତ୍ରୀକି ସେ ଛାଡ଼ପତ୍ର ଦଉଛି, ଏଇଟା ମାନେ ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ତାର ଯେତିକି ଇନକମ୍, ସେଇଟା ଗଭର୍ଣ୍ଣମେଣ୍ଟ ମାନେ ତୟ କରିବ ଯେ କେତିକି ପଇସା ତାର ଇନକମ୍, ସେ ଇନକମ୍ରୁ ସେ କେତିକି ପରସେଣ୍ଟ ଦେଇପାରିବ।
ଦେଇପାରିବ।
ଏଇଟା କିନ୍ତୁ ଦବାକୁ ବାଧ୍ୟ। ଏମିତି ନୁହଁ ଯେ ମୁଁ ଗରିବ ଗରିବ ତ ମୁଁ ପୁଣି ବାହା ହେଇଥିଲି ନା ମୋ ସଂସାର ଚଲେଇବା ପାଇଁ। ସେ ସ୍ତ୍ରୀଟା ରହିଥିଲେ ବି ତାକୁ ମୁଁ ଦେବ, ମାନେ ତାର ଖର୍ଚ୍ଚ ପାଣି ମାନେ ଆମକୁ ବହନ କରିବାକୁ ପଡ଼ିଥାନ୍ତା। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ କରାଯାଇଛି। ତେଣୁ ସେଇଟାକୁ କେହି ମାନେ ଏପଟ ସେପଟ କିଛି କରିପାରିବେ ନାହିଁ। ଏମିତି ହେଇପାରେ ଯଦି ଆପୋଷ ବୁଝାମଣା ଯୋଉଟା ଗାଁ ଗହଳିରେ ଯେମିତି କରାଯାଏ, ତାର ସେଠି ଗାଉଁଲି ଲୋକମାନେ ଯୋଉଟା ମାନେ ସ୍ଥିର କରିବେ ଯେ ଆରେ ବାବୁ, ତାର ଏତିକି ସମ୍ପତ୍ତି ଅଛି, ସେ ଦବ ତ ତା ପରିବାର, ତା ବାପା ମା ମରିଯିବେ ଖାଇବା ବିନା। ତେଣୁ ସେଠି ହେଉଛି ତାର ଆପୋଷ ସମାଧାନ କ'ଣ ହେଇପାରେ, କିନ୍ତୁ ରୁଲ ଅନୁସାରେ ତାଙ୍କର ଯେତିକି ଯାହା ଅଳଙ୍କାର ଥିବ ତାର 50% ଦେବାକୁ।
ଆଚ୍ଛା, ଏଇ ସବୁ ତ ଠିକ ଅଛି ଯେ ସେ ଝିଅ ବିବାହ ହବା ଯାଏଙ୍କା ଦେବାକୁ ପଡିବ ନା ତା ବାହାଘର ସରିଗଲେ?
ନା, ମାନେ ଯଦି ସେ ଝିଅ ମାନେ ଏଠୁ ଡିଭୋର୍ସ ନେଇକି ଗଲା ପରେ ଯେପର୍ଯ୍ୟନ୍ତ ରହିଥିବ ସେ ପର୍ଯ୍ୟନ୍ତ ଦେବ। ଯଦି ସେ ମ୍ୟାରେଜ କରିଗଲା, ତାହେଲେ ଆଉ ସେଠି କିଛି ଦିଆ ହେଇପାରିବ ନାହିଁ। ଏଇଟା ରୁଲ।
ଆଚ୍ଛା, ହଉ, ବହୁତ ବଢିଆ ଉତ୍ତର ଦେଲେ, ଧନ୍ୟବାଦ। ଆଉ ଆଗକୁ ଯିବା। ଏଠି ଆଉ ଜଣେ ଆମର ବହୁତ ମହାନ ଲୋକ, ତାଙ୍କୁ ବୟସ ଟିକେ ଅଧିକ, ତ ତାଙ୍କ ବୟସ ହିସାବରେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ତ ଆଚ୍ଛା ମଉସା, ଗୋଟେ ପ୍ରଶ୍ନ ତମ ପାଇଁକା। ଯେତେବେଳେ ଆମର ବିବାହର ସରିଯାଉଛି, ନାତି ନାତୁଣୀ ହେଇସାରୁଛନ୍ତି, ଆମର ବୃଦ୍ଧ ବୟସ ଆସୁଛି, ସେତେବେଳେ ନିଜକୁ କେମିତି ପେଶ କରିବା ଦରକାର ଲୋକଙ୍କ ଆଗରେ ଯେ ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଆମକୁ ଭଲ ପାଇବେ?
ଆଜ୍ଞା, ଆମେ ଯେପର୍ଯ୍ୟନ୍ତ ପୁଅ ବୋହୂ ନାତି ନାତୁଣୀ କରିଛୁ, ସଂସାର ଯେତେବେଳେ ଆମେ ଘର କରିଛୁ, ଭଲ ମନ୍ଦ ଆମକୁ ପ୍ରେସରେ ପଡ଼ିବ।
ଆଚ୍ଛା, ଆମକୁ ତାଙ୍କ ଆଗରେ କେମିତି ପ୍ରଦର୍ଶନ କରିବାକୁ ପଡ଼ିବ?
ଆଉ କ'ଣ କରିବା, ଆଉ ତାଙ୍କ ଯୁବ ନେଇକି କରିବାକୁ ପଡ଼ିବ।
ତାଙ୍କ ଇଚ୍ଛାରେ ଆମ ଇଚ୍ଛାକୁ ରଖିବାକୁ ପଡ଼ିବ।
ଇଚ୍ଛାକୁ ରଖିବାକୁ ପଡ଼ିବ, ନହେଲେ ଚଳିପାରିବନି।
ଆଚ୍ଛା, ତାହେଲେ ଏତିକି ଆମକୁ ବୁଝା ପଡ଼ିଗଲା ଯେ ତାଙ୍କ ଇଚ୍ଛାରେ ଆମ ଇଚ୍ଛାକୁ ରଖିବାକୁ ପଡ଼ିବ, ତାହେଲେ ହିଁ ଆମେ ସାଂସାରିକ ଜୀବନରେ ଉପଲବ୍ଧ ପାଇପାରିବା। ଆଚ୍ଛା ନବାଇ, ତମେ ତ ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍, ମାନେ ବହୁତ ଶରୀରରୁ ଜଣା ପଡୁଛ। ତ ସେଇଭଳିଆ ମୁଁ କହିବାକୁ ଚାହିଁବି ଯେ ଗୋଟେ ପୁଅ ବା ଝିଅ ଯେତେବେଳେ ବାହାଘର ତାଙ୍କର ହେଇଯାଉଛି, ସେ ସେତେବେଳେ କେତେ ପରସେଣ୍ଟ ମନର ଇଚ୍ଛାକୁ ମାରି ଖଟଣିରେ ଖଟି ନିଜ ପରିବାରକୁ ଚଳେଇବାକୁ ଚେଷ୍ଟା କରିବାଟା ଉଚିତ?
ହଁ, ସେ ଚଳେଇବେ, ତାଙ୍କର ବହୁତ ପାରିପର୍ଯ୍ୟନ୍ତ ତାଙ୍କର ଚେଷ୍ଟା କରିବେ। ତାଙ୍କ ମନଟା ଆନନ୍ଦ ରଖିବା ପାଇଁକା ସେ ବହୁତ ଚେଷ୍ଟା ରଖିବେ, ଚେଷ୍ଟା ଜାରି ରଖି ତାଙ୍କ ମନଟା ଆନନ୍ଦ କରିବେ ଆଉ କଣ।
ଯେ ପର୍ଯ୍ୟନ୍ତ କି ଦେହର ଶରୀର ହାର ନ ମାନିଛି, ସେ ପର୍ଯ୍ୟନ୍ତ ଆମକୁ ଲଢ଼ିବାକୁ ପଡ଼ିବ, ନିଜ ପରିବାରକୁ ଆଗକୁ ନେବାକୁ ପଡ଼ିବ।
ଚାଲିବ ଆଉ।
ଆଚ୍ଛା, ଇଏ ହଉଛନ୍ତି ଆମର ଭାଇନା ମୁଖ୍ୟ, ଯିଏ ବାହାଘର କରିବେ, କୁଳ ପୁରୋହିତ କହିଲେ ଚଳେ।
କୁଳ ପୁରୋହିତ।
ୟାଙ୍କୁ ଗୋଟେ ସବୁଠୁ କଷ୍ଟିଆ ପ୍ରଶ୍ନ ଯେ ଆଚ୍ଛା ଭାଇନା, ତମେ କହିବ ଯେ ଆମ ଯେତେବେଳେ ସୃଷ୍ଟି ତିଆରି ହେଲା, ସେତେବେଳେ ସବୁଠାରୁ ପ୍ରଥମ ବିବାହ କିଏ କରିଥିଲେ?
ଆମେ ତ ବ୍ରହ୍ମା ନୁହଁ, ତଥାପି ଯେତିକି ଆମର ଜ୍ଞାନ ଅଛି ମୁଁ ସେତିକି କହିବି। ପ୍ରଥମ ସୃଷ୍ଟିରେ ଆଦି ଅନାଦି।
ଆଦି ଅନାଦି।
ହେଲେ ସୃଷ୍ଟିରେ ଆଦି।
ମାନେ ଆଦି ମାତା।
ଆଦି ମାତା, ଅନାଦି।
ଅନାଦି ପିତା। ଆଉ ତ ପ୍ରଥମ ଯେକୌଣସି ଲୋକ ବି ଜାଣିନାହାନ୍ତି, ଏଇଟା ଆମେ ସ୍ପଷ୍ଟ କରିବାକୁ ଆଜି ଚାହିଁବୁ ଆମ ତରଫରୁ ଯେ ଆଦି ଅନାଦି ହେଉଛନ୍ତି ଆମର ପ୍ରଥମ ପିତା ମାତା। ତ ଏ ଦୁନିଆରେ ଯେତେ ଜଣ ବି ଲୋକ ଜନ୍ମ ହୋଇଛନ୍ତି, ସେମାନଙ୍କର ନିଜ ନିଜ ଭିତରେ କୌଣସି ନା କୌଣସି ବନ୍ଧୁ ପଣିଆ ଅଛି। ଆଚ୍ଛା, ତମେ ତ ଗୋଟେ ଭଲ ବିଜନେସମ୍ୟାନ୍, ଯେ ବେପାର ବାଣିଜ୍ୟରେ କେମିତି କ'ଣ କଲେ ଲକ୍ଷ୍ମୀ ନିଜ ହାତରେ ରହିବେ, କୌଣସି ପ୍ରକାର ବାହାରକୁ ଯିବାକୁ ଚେଷ୍ଟା କରିବେ ନାହିଁ?
ନିଜର ସତ୍ୟତା। ସତ୍ୟ।
ଯେ ପର୍ଯ୍ୟନ୍ତ ନିଜର ସତ୍ୟତା ପଣକୁ ନ ରଖିବେ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ବେପାରରେ ଲାଭ ହୋଇପାରିବ ନାହିଁ।
ସେଇଆ ଆମର ହେଉଛି ବାଣିଜ୍ୟ ସତ, ସେବା ମିଛ। ନା, ସେବା ସତ, ବାଣିଜ୍ୟ ମିଛ।
ସେବା ସତ, ବାଣିଜ୍ୟ ମିଛ।
ବାଣିଜ୍ୟ ମିଛ।
ଏମିତି କଲେ ହିଁ ସଂସାରରେ ଉପଲବ୍ଧି ପାଇପାରିବେ।
ପାରିବ।
ଆଚ୍ଛା, ହଉ।
କହି ବୋଲି ଦେଲେ ତ, ସେଲ୍ କରିଦେଲେ ତ ଲାଭବାନ ହବ। ଆଉ ଯଦି ନ କହି ନ ପାରିଲ, ତାହେଲେ ତ ଲାଭବାନ ହେଇପାରିବନି ଆଉ।
ଯାହା ହଉ, ଇଏ ପଞ୍ଚମୁଖର ଯେଉଁ ଆନ୍ସରଟା ମୋତେ ଲାଗୁଛି କି ବହୁତ ବଢ଼ିଆ ହେଇଛି। ଯିଏ ବି ଏ ଭିଡ଼ିଓଟିକୁ ଦେଖୁଥିବ, ବର୍ତ୍ତମାନ ପାଇଁକା ମୁଁ ବଡ଼ କେହି କହୁନି, ଆମେ ପୋଷ୍ଟ କଲା ମାନେ 1000, 2000 ତ 5000 ଲୋକ ଦେଖିବେ ନିଶ୍ଚିତ। କିନ୍ତୁ ସେ 5000 ଲୋକଙ୍କୁ ଯାହାର ବି ମନ ଭିତରେ କିଛି ଡାଉଟ୍ ଥିବ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆମେ ନିଶ୍ଚିନ୍ତ ତାର ଉତ୍ତର ଦେବୁ।
ଧନ୍ୟବାଦ।